ବଦ୍ରିନାରାୟଣ ଦାସ, ସିପିଏମ୍ର ଢେଙ୍କାନାଳ ଜିଲ୍ଲା ପ୍ରଭାରୀ। ଶୋଷଣ ମୁକ୍ତି ମଞ୍ଚର ଏ ଯେଉଁ ଆନ୍ଦୋଳନ, ଆକୁ ସମର୍ଥନ କରିକରି କଂଗ୍ରେସ, ସିପିଆଇ, ସିପିଏମ୍, ସମତା କ୍ରାନ୍ତି ଇତ୍ୟାଦି ରାଜନୈତିକ ଦଳର ପ୍ରତିନିଧିମାନେ ଏଠିକି ଆସିଛନ୍ତି। ସରକାରଙ୍କ ପାଖରେ ଆପିଲ୍ କରୁଛନ୍ତି ଯେ 14 ବର୍ଷ ହେଲାଣି ଏସି ଲୋକଙ୍କଠୁ ଜମି ନେଇଛି ରୁଙ୍ଗଟା କମ୍ପାନୀ, ତାକୁ ଚାକିରି ଦେଉନି। ଚାକିରି ନ ଦେଇକରି କମ୍ପାନୀର ମିଥ୍ୟା ଏତଲା ଉପରେ ସ୍ଥାନୀୟ ପୋଲିସ 40 ଜଣଙ୍କ ନାଁରେ କେସ୍ କରିଛି ଏବଂ ତାଙ୍କର ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ବିନା ମେଡ଼ିକାଲ ରିପୋର୍ଟରେ, କୌଣସି ରକ୍ତପାତ ନଥାଇକି 307 ଦଫା ଲଗେଇକି କେସ୍ କରିଛି। ତେଣୁ ଗରିବ ଲୋକମାନେ ସୁଧ ଆଣିକିରି ଲକ୍ଷ ଲକ୍ଷ ଟଙ୍କା ହାଇକୋର୍ଟରୁ ବେଲ୍ରେ ଆସିଛନ୍ତି। ଏପଟେ ଜମି ନେଲା, ଚାକିରି ଦେଲାନି, ସେପଟେ ଲୋକଙ୍କୁ ମିଛ ଏତଲା ଦେଲା, କେସ୍ କଲା, ଆର୍ଥିକ ଭାବରେ ଲୋକଙ୍କୁ ଲୁଣ୍ଠନ କଲା। ଆମେ ସରକାର ତହସିଲଦାର ପଚାରିକି ଆସିଛୁ ଯେ ଆପଣଙ୍କ ସରକାର କମ୍ପାନୀର ଏ ଭୁଲ କାମକୁ ତଦନ୍ତ କରିବ କି ନାହିଁ।
ପ୍ରଶାସନର କ'ଣ ଭୂମିକା ରହିଛି?
ତଦନ୍ତ କରିବା ପାଇଁ ପ୍ରଶାସନକୁ 1/12/2023ରେ, 1/12/2023ରେ ଚିଠି ନମ୍ବର 24986, ଚିଠି ନମ୍ବର 24986ରେ ଓଡ଼ିଶା ସରକାର SC/ST department, collector Dhenkanal, additional secretary steel and mines ଏବଂ additional secretary revenue and DM ଏବଂ କଲେକ୍ଟର ଢେଙ୍କାନାଳ, ଢେଙ୍କାନାଳ ସବ୍ କଲେକ୍ଟରକୁ ଚିଠି କରିଛନ୍ତି ଯେ ତୁମେ ତଦନ୍ତ କର ବୋଲି। କିନ୍ତୁ ଇଏ ତଦନ୍ତ କରୁନାହାନ୍ତି, କାହିଁକିନା ସରକାର ଗୋଟେ କଥା କହନ୍ତି ଆଉ ବାସ୍ତବରେ ଗୋଟେ କଥା ହୁଏ, ଯେଉଁଟା ପ୍ରମାଣ କରିବା ପାଇଁ ଆମେ ଏଠିକି ଆସିଛୁ ଯେ ନବୀନ ବାବୁ ସରକାର ଯେଉଁ କହୁଛି ଯେ ଲୋକଙ୍କ ପାଇଁ, ପ୍ରକୃତରେ ଇଏ କମ୍ପାନୀମାନଙ୍କ ପାଇଁ ଶାସନ କରୁଛନ୍ତି। ଆମ ରାଜ୍ୟର ଖଣିଜ ସମ୍ପଦକୁ ଶାଗ ମାଛ ଦରରେ କମ୍ପାନୀକି ଦେବେ ଆଉ ଲୋକଙ୍କ ଜମି ବି କମ୍ପାନୀକି ଦେବେ, ଆଉ ଦେଶ ଆମ ରାଜ୍ୟକୁ ଏକ ମାନେ ମୂଲିଆ ରାଜ୍ୟରେ ପରିଣତ କରିବେ।
ସରୋଜ ଶତପଥୀ, ସମତା କ୍ରାନ୍ତି ଦଳର ରାଜ୍ୟ ସମ୍ପାଦକ। ସରକାର ତ ଜନତାଙ୍କର ନା ସରକାର। ଆଜି ଆମେ ଏଇଥିପାଇଁ ଆମର ଆଜି ଏକାଠି ହେଇଛନ୍ତି। ଦେଶ ସ୍ୱାଧୀନ ଆଜି 75 ବର୍ଷ ହେଇସାରିଲାଣି, କିନ୍ତୁ ବାବା ସାହେବ ଆମ୍ବେଦକର ଆମର ଯେଉଁ ଭଳିଆ ସମ୍ବିଧାନ ପ୍ରଣୟନ କରିଥିଲେ, ଯେଉଁଥିରେ କି ଏକଦମ ପଛରେ ବି ଛିଡ଼ା ହେଇଥିବା ଲୋକର ସେ ସରକାରୀ ସୁବିଧା ସେ ପାଇପାରିବ। କିନ୍ତୁ ଆଜି ସରକାର ଯେଉଁ ଭଳିଆ ପୁଞ୍ଜିବାଦ ବ୍ୟବସ୍ଥାରେ ଆଣି ଯେଉଁ ଭଳିଆ ପିଛଡ଼ା ଲୋକମାନଙ୍କୁ ଯେଉଁ ଭଳିଆ ଆଜି ସେମାନେ ପଛକୁ ଠେଲି ଦେଇଛନ୍ତି ଆଉ ପୁଞ୍ଜିବାଦ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ଫଳରେ ଆଜି ଗାଁ ଗାଁରେ ପୁରା ସମଗ୍ର ଓଡ଼ିଶା ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷ ବି ଦେଖନ୍ତୁ, ଆଜି ଏଇଭଳିଆ ଭାବରେ ଲୋକମାନଙ୍କର ଜନମତ କ୍ରିଏଟ୍ ହେଉଛି, ଯେଉଁଟା ଭାବରେ ସରକାର ଚାହୁଁଥିଲେ ଯେ ନାଇଁ, ଏବେ ଏ ବିଷୟରେ ଲୋକମାନେ ନ ଜାଣନ୍ତୁ। କିନ୍ତୁ ଯେହେତୁ ନିଜର ପେଟକୁ ଲାତ ମାରୁଛନ୍ତି ସରକାର, ତା ଫଳରେ ସେଇ ଲୋକମାନେ ହିଁ ବାହାରକୁ ଆଜି ବାହାରିଛନ୍ତି। ତ ସେଇଟା ଯେଉଁ ଭଳିଆ ଭାବରେ ରୁଙ୍ଗଟା କମ୍ପାନୀ ଏବେ ଆମର ଯେଉଁ ଭଳିଆ ସୁପ୍ରିମକୋର୍ଟରେ ଅଛି, ଆମର ଏଗ୍ରିମେଣ୍ଟ ଅଛି ଯେ ତୁମେ ଏତିକି ଏତିକି ଜିନିଷ ସିଏସ୍ଆର୍ରେ ଏସବୁ ଜିନିଷ ଫଣ୍ଡ ଆପଣ କ୍ରିଏଟ୍ କରାଇବେ ଆଉ ସେଇଟା ସାଧାରଣ ନିଜ ଜାଗାରେ ଖର୍ଚ୍ଚ କରିବେ। ଆଜି ସେଇଟା କୁଆଡ଼େ ଗଲା ସେ ଖର୍ଚ୍ଚ? ଆଜି ଏଇ ଜାଗାରେ ଗୋଟେ ଛୋଟ ହସ୍ପିଟାଲଟା ନାହିଁ। ଏଠୁ ଲୋକ ଯାଉଛନ୍ତି ଆମର district headquarter hospital. District headquarter ହସ୍ପିଟାଲର ଅବସ୍ଥା ଦେଖନ୍ତୁ, ବଡ଼ କୋଠା ହେଇଯାଇଛି, କିନ୍ତୁ ସେଥିରେ ଡାକ୍ତର ନାହାନ୍ତି, ଆନୁଷଙ୍ଗିକ ଜିନିଷ ନାହିଁ। ତ ଏସବୁ ଜିନିଷରୁ ଯଦି ନିଷ୍ପେଷିତ ହେଲେ ଲୋକମାନେ, ତା ବାଦେ ସେମାନଙ୍କର ଆଇଡେଣ୍ଟିଟି ହଜିଗଲା। ଯଦି ଗୋଟେ ଡେସିମିଲ ଜମି ତାଙ୍କ ପାଖରେ ଥିଲା, ସେ ଜମି ହଜିଗଲା ତାଙ୍କ ପାଖରେ, ତାଙ୍କର ଆଇଡେଣ୍ଟିଟି ହଜିଗଲା। ତାପରେ ସେମାନଙ୍କର ଏଇସବୁ ଜିନିଷ ଯେଉଁ ଏବେ ଯେଉଁ ଖାଇବା ପିଇବାକୁ ଯେଉଁ ପେଟରେ ଲାତ ମାରୁଛି ସରକାର, ତାଙ୍କ କଥା ନ ବୁଝି, ତାହେଲେ ସେସବୁ ଜିନିଷକୁ କିଏ ଆଜି ବୁଝିବ? ତେଣୁକରି ସେମାନେ ନିଶ୍ଚିତ ବାହାରକୁ ଆଜି ବାହାରକୁ ଆସିଛନ୍ତି। ତେଣୁକରି ଆଜି ନିହାତି ପକ୍ଷରେ ସରକାର ବୁଝିବା ପାଇଁ ନୁହଁ, କାରଣ ଦେଶ ସ୍ୱାଧୀନ ବି 200 ବର୍ଷ ଲାଗିଥିଲା। ତେଣୁକରି ସରକାରଙ୍କ ଯେତେ ପର୍ଯ୍ୟନ୍ତ ନ ବୁଝିଛନ୍ତି, ଏଥର ଇଲେକ୍ସନ ବି ଆସୁଛି, ସରକାର ଜନମତ ତାଙ୍କର ସରକାର ସେଇଥିରେ ହିଁ ଜଣେଇଦେବେ। ଧନ୍ୟବାଦ।
ଆଗାମୀ
ଆଗାମୀ ଯେଉଁଟା ଆମର ରହିବ, ଏଇ ଲଢ଼େଇଟା ଜାରି ରହିବ। ଏଇଟା ସମଗ୍ର ଓଡ଼ିଶାରେ ଆମର ଯେତେ ଶିଳ୍ପାୟନ ଅଞ୍ଚଳରେ ହେଇଛି, 91 ମସିହାର ଯେଉଁ ଭଳିଆ ଶିଳ୍ପ ନୀତି ସେମାନେ କରିଥିଲେ, ତାକୁ ଯଦି ଏମାନେ ବିଟ୍ରେ କରିକିରି ଯାଉଛନ୍ତି, ତାହେଲେ ନିହାତି ପକ୍ଷରେ ଆଜି ଓଡ଼ିଶା ଯାକର ଲୋକ ଶିଳ୍ପ ବିରୁଦ୍ଧରେ ଯଦି ଏଇଭଳିଆ ନେବେ, ଆଇନ ସେମାନେ କରିବେ, ତାହେଲେ ସେଇଟା ନିହାତି ବିରୁଦ୍ଧରେ ହେବ ଆଉ ରାଜରାସ୍ତାକୁ ଲୋକ ଓହ୍ଲେଇବେ।
ସାର୍, ସୁଭଦ୍ରା ନାୟକ, ଘର ମେରାମଣ୍ଡଳୀ। ଆଉ ଆମର ଜାଗା ବାଡ଼ି ନେଇକିରି ଗଲେ, ଆମକୁ କହିଲେ ଚାକିରି ଦିଆଯିବ, ତୁମକୁ କାମ ଦିଆଯିବ। କିଛି ଚାକିରି ନାହିଁ କି କାମ ନାହିଁ, କିଛି ନାହିଁ। ଆଉ ପାଣି ସୁଧା ସୁବିଧାର ନାହିଁ, କିଛି ନାହିଁ ସାର୍। ଆଉ ଆମେ ଏମିତି ମୂଲିଆ ମଜୁରୀ କରିକି ଖାଉଛୁ। ଆଉ ସେ ସାର୍ କମ୍ପାନୀ ଆଇକିରି ନେଇକିରି ଗଲା, ମୁଁ ଚାକିରି ଦେବି, ଏତିକି ଟଙ୍କା ନେଇଅ, ଆଉ ଦେଲାନି ଚାକିରି କି କିଛି ନାହିଁ। ଏଠି ଯୋଗୁଁ ଆମେ ଆନ୍ଦୋଳନ କରୁଛୁ। ଆଉ
ଆଶା ଅଛି ଯେ ପ୍ରକୃତରେ ଆନ୍ଦୋଳନ କଲେ ଏକ ରୁଙ୍ଗଟା କମ୍ପାନୀ କଥା ଶୁଣିବ?
ସାର୍ ଯଦି ଶୁଣିବନି, ଆମେ ଯାହା କରିବା ବିଚାର କରିବା। ଆଉ
ମୋର ସୁମନ୍ତୀ ନାୟକ।
କ'ଣ କହିବ, ଆଜି ତହସିଲ ଅଫିସ କ'ଣ ପାଇଁ ଆଇଛ?
ବାପାର ବିଲବାରି ସବୁ ଥିଲା। ଆମେ ବାପାର ବିଲବାରି ପାଙ୍କୁ ପଚାରୁନାହାନ୍ତି, ବୋହୁ ଭାଉଜ ପଚାରୁନାହାନ୍ତି। ବିଲ ତ ଉପାରେ କ'ଣ ହେଲା ଆମେ କ'ଣ ଜାଣୁ? ଆମକୁ ସିଧା 5 ପଇସା ସରକାର ଦେଲାନି, ବିଲବାରି ନେଇଗଲା। ଆମେ ଝିଅମାନେ ମଧ୍ୟ ପାଇଲୁ ନାହିଁ। ଭାଇମାନେ ମୋଠୁ ଛୋଟ, ଆମେ ପାଇଲୁ ନାହିଁ ପଇସା ପତ୍ର। ଆଉ ଭାଇମାନେ ଛୋଟ, ମୁଇଁ ବଡ଼, ଭାଇମାନେ ମୋ ତଳରେ ନା। ଆଉ ସେ କ'ଣ, ମୁଇଁ ଯଦି ପଇସା ପାଇଥାନ୍ତି, ବାପାଙ୍କର ଜମି ଯାଉଛି, ମୁଁ ପାଇଥିଲେ ଭାଇମାନଙ୍କୁ ମୁଁ ଦେଇଥାନ୍ତି। ଭାଇମାନଙ୍କୁ ମୁଁ ଦେଇନି।
କି ସରକାର ମୋତେ ଦେଇନି ବୁପା ବିଲ ବୋଲି ଆମେ ଜାଣିନୁ। ଆମ ଜାଗା ଯାଇଛି। ଯେତେବେଳେ କହୁଛୁ ଚଳିବା ପାଇଁ ଆମ ଜାଗା ବାଡ଼ି ଆମେ ଚାଷବାସ କରିବୁ ବୋଲି, ସେତେବେଳେ ସରକାର ନେଇ ସାରିଲାନି, ସମସ୍ତେ କହିଲେନି। ଆଉ କ'ଣ? ହଁ, ସରକାର ଶୁଣିବନି? ଆମେ ଆମ ଜମି ବାଡ଼ି ଯଦି ଆମେ ଜବତ କରିକି ରହିବୁ, ସରକାର ଘେରା କରିବୁ, ଶୁଣିବନି କ'ଣ ସରକାର?